ଆସନ୍ତା ନଭେମ୍ବର 24 ତାରିଖରେ ଓଡ଼ିଶାର ସର୍ବବୃହତ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁରରେ 300 ବର୍ଷ ପୁରୁଣା ଶ୍ରୀ ଜଗନ୍ନାଥ ମନ୍ଦିର ପୁନଃ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି। ଏହାସହ ଶ୍ରୀ ଜଗନ୍ନାଥ ଚେତନା, ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ପ୍ରଥା ଓ ଗାଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ 7 ଦିନ ବ୍ୟାପୀ ଭୂଷଣ୍ଡପୁରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସୌରଭ ଦାସ ମହାପାତ୍ର ସଭାପତିତ୍ୱ କରୁଥିବା ବେଳେ ମହୋତ୍ସବ କମିଟିର ପ୍ରୟୋଜକ ସଞ୍ଜୟ କୁମାର ପଟ୍ଟନାୟକ, ଟ୍ରଷ୍ଟି ସଭାପତି ସନ୍ତୋଷ ପାତ୍ର, କମିଟି ସଭାପତି ହୁଲାସ ବେହେରା, ସଭ୍ୟ ବିରଞ୍ଚି ପ୍ରଧାନ, ରବି ସାମନ୍ତରାୟ, ବିଜୟ ବାବା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 24 ତାରିଖରୁ 7 ଦିନ ବ୍ୟାପୀ ଭୂଷଣ୍ଡପୁରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଥମ ଦିନରେ ଶତାଧିକ ସାଧୁସନ୍ଥ ଶୋଭାଯାତ୍ରାରେ ତେନ୍ତୁଲିଆପଦାଠାରୁ ବାହାରି ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଯିବେ। ଏହାସହ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଚର୍ଚ୍ଚା କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ 32 ବେଶ ଦର୍ଶନ, 56 ଭୋଗ ଓ ବସ୍ତ୍ର ବିନ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ, ରାଜ୍ୟ ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସହ ବହୁ ରାଜନେତା ଯୋଗଦେଇ ଜଗନ୍ନାଥ ଚେତନାରେ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେବାକୁ ମହୋତ୍ସବ ଆୟୋଜନ କମିଟି ତରଫରୁ ଅନୁରୋଧ କରାଯାଇଛି।
ମୋ ନାଁ ବିଜୟ ବାବା, ଗୁରୁ ମଥୁରାନନ୍ଦ ବାବା। ମୋର ବାସସ୍ଥାନ ବର୍ତ୍ତମାନ ଭୂଷଣ।
ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ, କେବେଠୁ ଚାଲିବ?
ଜଗନ୍ନାଥ ଯେହେତୁ ଓଡ଼ିଆମାନଙ୍କର ପ୍ରାଣର ଦେବତା, ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତିକୁ ତନ୍ନ ତନ୍ନ କରି ବୁଝିବା ପାଇଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ଜଗନ୍ନାଥ ସଂସ୍କୃତିର ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସଞ୍ଜୟ ପଟ୍ଟନାୟକ, ଦାରୁବ୍ରହ୍ମ ଚାରିଟେବୁଲ ଟ୍ରଷ୍ଟ, ଭୂଷଣପୁର ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଚଳିତ ବର୍ଷ ଓଡ଼ିଶାର ସର୍ବବୃହତ୍ତମ ଗ୍ରାମ ଭୂଷଣପୁରଠାରେ 7 ଦିନ ବ୍ୟାପୀ ଜଗନ୍ନାଥ ମହୋତ୍ସବର ଆୟୋଜନ କରାଯାଇଛି। ଏହି 7 ଦିନ ବ୍ୟାପୀରେ ପ୍ରଥମ ଦିନ ଆମେ ଓଡ଼ିଶାର 108 ଗୋଟି ମଠର ମହନ୍ତମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଏକ ସାଧୁସନ୍ଥ ସମ୍ମିଳନୀ ଆସନ୍ତା 24 ତାରିଖ ଦିନ ରବିବାର ଦିନ ଦିନ 3 ଘଣ୍ଟିକା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଣ୍ଟିକାରେ ଏହା ସମାପ୍ତ ହେବ। ଏବଂ ପ୍ରତିଦିନ ସନ୍ଧ୍ୟାରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଆରାଧ୍ୟ, ଜଗନ୍ନାଥଙ୍କର ବିଷୟରେ ଚର୍ଚ୍ଚା, ପଞ୍ଚରାତ୍ର ଆଲୋଚନା ଚକ୍ର ଆୟୋଜନ କରାଯିବ। ଏତଦ୍ ବ୍ୟତୀତ ଏଠାରେ ଏକ ପୁରୁଣା ଜଗନ୍ନାଥ ମନ୍ଦିର 300 ବର୍ଷ ଧରି ଥିଲା, କିନ୍ତୁ ଗୁଣ୍ଡିଚା ମନ୍ଦିର ନଥିଲା। ଏ ଅଞ୍ଚଳର ଲୋକଙ୍କର ସହଯୋଗରେ ଗୁଣ୍ଡିଚା ମନ୍ଦିରର ମଧ୍ୟ ପ୍ରତିଷ୍ଠା କରାଯିବ। ଏତଦ୍ ବ୍ୟତୀତ ଜନସାଧାରଣଙ୍କର ଜଗନ୍ନାଥଙ୍କର 24 ବେଶ ଏହାଠାରେ ସ୍ଥାପନ ପାଇଯିବ ବା ସ୍ଥାପନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଜଗନ୍ନାଥଙ୍କର 24 ବେଶ ଦେଖିବା ସହ 64 ଭୋଗ ସମସ୍ତେ ପାଇପାରିବେ ଏବଂ ଅଭଡ଼ା ମଧ୍ୟ ଏଠାରେ ମିଳିବ, ଅଭଡ଼ା ମଧ୍ୟ ପାଇବେ ଏବଂ ଜଗନ୍ନାଥଙ୍କ ବିଷୟରେ ବିଭିନ୍ନ ପ୍ରକାର ପୁସ୍ତିକା ମଧ୍ୟ ଏଠାରେ ସ୍ଥାନ ପାଇବ। ଏତଦ୍ ବ୍ୟତୀତ ଲୋକମାନଙ୍କର ଆମୋଦ ପ୍ରମୋଦ ନିମନ୍ତେ ପ୍ରତିଦିନ ସନ୍ଧ୍ୟାରୁ ଆମେ ଦିନ 4 ଘଣ୍ଟିକାରୁ ରାତ୍ର 10 ଘଣ୍ଟିକା ମଧ୍ୟରେ ଦୋଳି, ମୀନା ବଜାର ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଏଠାରେ ସ୍ଥାନ ପାଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଛି ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଠାରୁ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ସେଥିପାଇଁ ଜନସାଧାରଣ ଏଠାରେ 7 ଦିନ ବ୍ୟାପୀ ଏଠାରେ ନିରାମିଷ ରହିବେ ଏବଂ ମଦ୍ୟପାନ କରିବେ ନାହିଁ ବୋଲି ଏ ଅଞ୍ଚଳର ଗ୍ରାମବାସୀମାନେ ପାଖାପାଖି 15,000 ଲୋକ ପ୍ରତିଦିନ ସମାଗମ ହେବେ। ସେଥିପାଇଁ ଏ ଅଞ୍ଚଳ ସମସ୍ତ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏ ଅଞ୍ଚଳ ସମସ୍ତ ବାସୀଙ୍କୁ ଏଇଭଳି ଏକ ମହାନ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛୁ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର ନିମନ୍ତେ ସହଯୋଗର ହାତ ଲମ୍ବାଇବା ପାଇଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।